ଏଇଟା ହଉଛି କ'ଣ? ଏଇଟା ବହି ଅଛି, ଦେଖନ୍ତୁ, ଏ ନେଟ୍ ବହି, ଏ ନେଟ୍ ବହିରୁ ସବୁ ଆସିଥିଲା।
150ରୁ ପାଖାପାଖି 100।
ଆମେ ଆପଣଙ୍କୁ ଦେଖେଇଦେବୁ, ଏଇ ବହିରୁ ସବୁ କୋଶ୍ଚିନ୍ ଅଛି। ତେଣୁ ଆମେ ଆମ ପାଇଁ ଆମେ ଯୋଉ ସିଲାବସ୍ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ତିଆରି କରୁଛି, ଆମେ ଯୋଉ ଏଣ୍ଟାୟାର ତମାମ ବର୍ଷ ପଢ଼ା ମାନେ ପାଠ ପଢି ସାରିଲା ପରେ ମଧ୍ୟ କିନ୍ତୁ ଆମର ଆସୁଛି ସିଲାବସ୍ ବାହାରୁ, ତାହେଲେ ଆମେ କରିବୁ କାହାକୁ? ଆମେ କରିବୁ କଣ? ଆମେ ଦୁଃଖ ଜଣେଇବୁ କାହାକୁ? ତେଣୁ ଆମର ଦୁଃଖ ଜଣେଇବାକୁ ଆମେ କେହି ଆମ କଥା ଶୁଣୁନାହାନ୍ତି। 80% ଉପରେ ଆମର ବାହାରୁ ସିଲାବସ୍ ଅଛି। ଆମେ ପୂର୍ବରୁ ଆସିଥିଲୁ, ଉପରସ୍ଥ ଅଧିକାରୀ କହିଲେ ଆମେ ଦେଖିଛୁ ତମ ସିଲାବସ୍ ଠିକ୍ ଠାକ୍ ଅଛି, ବାହାର କରିଛନ୍ତି।
ଆମକୁ ନ୍ୟାୟ।
11 ମାସ ପୂର୍ବରୁ ଆମକୁ ସିଲାବସ୍ ବାହାରିଥିଲା। 11 ମାସ ପରିଶ୍ରମ କଲା ପରେ ଆମେ ଯେତେବେଳେ କୋଶ୍ଚିନ୍ ଦେଲୁ, ଆମର ଏକ୍ଜାମ ହେଲେ ଆମେ କୌଣସି କୋଶ୍ଚିନ୍
ଆନ୍ଦୋଳନ କରିବା ପାଇଁ ଆସୁନା, ଆମ ଦାବିଟା ଦେବା ପାଇଁ।
ସିଲାବସ୍ ଭିତରୁ ଆମର 40% କୋଶ୍ଚିନ୍ ଆସିଥିଲା, ଆଉ ବାକି ନାଇଁ, 20% ସିଲାବସ୍ ଭିତରେ ଆସିଥିଲା, 80% ବାହାରୁ ଆସିଥିଲା।
ସେଠି ବସିବୁ ଆମେ।
ମୋ ନାଁ ହେଲା ସୈୟଦା ନଜମା ରିଜଭି, ମୁଁ ଆସିଛି ଯାଜପୁର। ଆମର ଏଟା ହେଲା ସିଲାବସ୍।
ଆମେ ଷ୍ଟ୍ରାଇକ୍ ତ କରୁନୁ।
ସିଲାବସରୁ ଆସିଥିଲା ଆମର 20, 130, ଆଉ ଆମର ପେଡାଗୋଜି ହେଲା 20 ମାର୍କ। ଆମେ ପେଡାଗୋଜି ଯେତେବେଳେ ଆମେ ଆପ୍ଲାଏ କଲୁ, ଆମକୁ ଅପସନ୍ ଦିଆଯାଇଥିଲା ଯେ ଆପଣ ଇଂଲିଶରେ, ଓଡ଼ିଆରେ ଆପଣ ଅପସନ୍ ଚୁଜ୍ କରିବେ। ଆମେ ଅପସନ୍ ଚୁଜ୍ କଲୁ, କିନ୍ତୁ ଆମେ ଏକ୍ଜାମ ହଲରେ ବସିଲା ପରେ ଆମକୁ ଦିଆଯାଇଛି ହିନ୍ଦୀରେ। ଆମେ କେମିତି ଆମେ ଇଂଲିଶରେ, ଓଡ଼ିଆରେ, ଇଂଲିଶରେ ଯୋଉଟା ପ୍ରିପାରେସନ କରିଛନ୍ତି, ଆମେ ହିନ୍ଦୀରେ କେମିତି ଏକ୍ଜାମ ଦେବୁ? ସେଟା ଏକ୍ଜାମ କେମିତି? ଆଉ ଯୋଉ ବିଧି ଆଜ୍ଞା, ଏ ଯୋଉ ବିଧିରେ ପଢିବା, ବିଧି ସିନା ଆମେ ପଢିବୁ, ତା ପିଲାକୁ ଆମେ ପଢେଇବୁ। ଆମ ସିଲାବସରେ ବିଧିଟା ଅଛି, ଆମେ ସିଲାବସରେ ବିଧିଟା ପଢିଛୁ, କିନ୍ତୁ ଆମ କୋଶ୍ଚିନ୍ ଆସିଛି ବିଧିର ଗୋଟେ ମାର୍କ ବି ଆସିନି। ଆମେ ପିଲାକୁ ପଢେଇବୁ କଣ? ଆମେ 11 ବର୍ଷ ଧରିକି ଆମେ ଆସିଛୁ, ପଦର ଆସିକି ଆମେ ପ୍ରିପାରେସନ କରୁଛୁ, କିନ୍ତୁ ଆମର କିଛି ମାନେ ପଢିଲାନି। ଆମର କି ଲାଭ? ଆମର ଏଟା ଦାବି ଅଛି ଯେ ଆମର ପ୍ରି ଏକ୍ଜାମ ହଉ। ଆମକୁ 82% ଆମର ଆଉଟ ଅଫ ସିଲାବସ ଆସିଛି, ଆମର ପ୍ରି ଏକ୍ଜାମ ହଉ। ଏଇଟା ଆମକୁ OSSC କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଆଉ ଥରେ ଆମର ଏକ୍ଜାମଟା ହଉ।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET regarding ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କିନ୍ତୁ Odisha Teacher Eligibility Test regarding update ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସିଧାସଳଖ ଆପଣମାନେ ଭିଡ଼ିଓ ଦେଖିଲେ ଯେ ଆନ୍ଦୋଳନ ହୋଇଛି ପରୀକ୍ଷା ବାତିଲ ପାଇଁ, ଯାହାର ତାଜା ଚିତ୍ର ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଇ ଆସିଛି। ଏବଂ ଆଜିର ଆନ୍ଦୋଳନ ଆପଣମାନେ ଯେଉଁ ଦେଖିଛନ୍ତି, ବିଶେଷ କରି ମୁଁ ଆପଣଙ୍କୁ କହିବି RHT ପିଲାମାନେ ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ଯେଉଁମାନେ ରହିଲେ PCM ବା PCM ପିଲା ଆଉ ଆପଣଙ୍କର CBZ ପିଲା ଆଉ ଆର୍ଟ୍ସ ପିଲା, ତ ଆପଣଙ୍କର ଯେଉଁ ପରୀକ୍ଷା ହୋଇଛି, ପ୍ରଶ୍ନପତ୍ର ଭାଇରାଲ କଥା ଯଦିଓ କିଛି ଜାଗାରେ ଆପଣଙ୍କର ଉଠିଛି, କିନ୍ତୁ ଆପଣଙ୍କ ପରୀକ୍ଷା ଉପରେ ଟୋଟାଲି ଇଫେକ୍ଟ ପଡ଼ିବନି। କେବଳ ଆପଣ ଯଦି ଦେଖିବେ ହିନ୍ଦୀ ପିଲାମାନେ, କାରଣ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଦେଖେଇଥିଲି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଚେୟାରପର୍ସନ୍ ରହିଛନ୍ତି, ତାଙ୍କୁ ମଧ୍ୟ ହିନ୍ଦୀ ପିଲାମାନେ ଭେଟିଥିଲେ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ମଧ୍ୟ ଆପଣଙ୍କର ସାଂସ୍କ୍ରିଟ ପିଲାମାନେ ମଧ୍ୟ ଭେଟିଥିଲେ। ସେଠୁ ମଧ୍ୟ ଆପଣଙ୍କର ରିପୋର୍ଟ ଆସିଲା ପରେ ପିଲାମାନେ ଯାହାକି ସନ୍ତୁଷ୍ଟ ହୋଇନଥିଲେ, ସେମାନେ ଯେଉଁ କଥା କହିଥିଲେ। ତେଣୁ ଆଜି ଆପଣଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଆଜି ଯଦି ଆପଣମାନେ ଦେଖିବେ ବର୍ଷା, ଆପଣମାନେ ମଧ୍ୟ କମେଣ୍ଟ କରିବେ, କିନ୍ତୁ ପ୍ରବଳ ବର୍ଷା, ମାନେ ଆପଣମାନେ ବୁଝିପାରିବେନି, ପ୍ରବଳରୁ ପ୍ରବଳ ବର୍ଷା। ଇତିମଧ୍ୟରେ ମଧ୍ୟ ଆପଣଙ୍କର ଆନ୍ଦୋଳନ ଏବଂ ଯେଉଁଟା ଦେଖାଯାଉଛି ବର୍ତ୍ତମାନ ସମୟରେ ଯେ ଯେଉଁ 70% ସିଲାବସ୍ ବାହାରୁ ସେମାନଙ୍କର ପ୍ରଶ୍ନପତ୍ର ଆସିଛି ବୋଲି କୁହାଯାଉଛି ଏବଂ ପରୀକ୍ଷା ବହୁତ ଭୁଲ ହେଇଛି, ବିଶେଷ କରି କ୍ୱଶ୍ଚେନ୍ ସାଂସ୍କ୍ରିଟରେ ଆଉ ହିନ୍ଦୀରେ ଆଉଟ୍ ହେବା କଥା କୁହାଯାଉଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଆନ୍ଦୋଳନ ହେଇଛି, ପୂର୍ବରୁ ଆପଣ ଦେଖିଥିବେ ଜେଇ ପରୀକ୍ଷା ମଧ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଆଗରେ ଯେତେବେଳେ ଆନ୍ଦୋଳନ ହେଲା, ସରକାର ବାଧ୍ୟ ହୋଇ ଜେଇ ପରୀକ୍ଷାକୁ ମଧ୍ୟ ଯାହାକି ଆପଣଙ୍କର ପୁରାପୁରି ବାତିଲ କଲେ। ତେଣୁ ଆପଣଙ୍କର ଆଜି ଯଦି ଦେଖିବେ, ବିଶେଷ କରି ଗଣମାଧ୍ୟମର ପ୍ରଭାବ ଆପଣମାନେ ଜାଣନ୍ତି ପଡ଼େ। ତେଣୁ ଗଣମାଧ୍ୟମ, ପ୍ରତିଟି ଗଣମାଧ୍ୟମ ପହଞ୍ଚିଛି ଏବଂ ଆପଣମାନେ ପୁରା ସିଧାସଳଖ ଦେଖିଛନ୍ତି ଯେମିତି ଭିଡ଼ିଓ ଯେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଥାର୍ଡ଼ ଫେଜ୍ର regular high school teacher recruitment ଆପଣଙ୍କର ଚାଲିଥିଲା, ତ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ପରୀକ୍ଷା ବାତିଲ ହେବାର ସମ୍ଭାବନା ବହୁତ ଅଧିକ ଅଛି, କାରଣ ଆନ୍ଦୋଳନର ପ୍ରଭାବ ବହୁତ ପଡ଼ିଛି। ତେବେ ଆପଣମାନେ ଭିଡ଼ିଓ ଦେଖିଲେ। ଏବେ ମୁଁ ଆପଣମାନଙ୍କୁ Odisha Teacher Eligibility Test regarding ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଦେବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ନେଇଯିବା ପୂର୍ବରୁ ପ୍ରଥମେ ଦେଖିବା ପାଇଁ ଚାହୁଁଛି ଯେ OTET ପରୀକ୍ଷା ପାଇଁ ନିଆଯାଉନି ପଦକ୍ଷେପ। ଏବଂ ଇଏ ପେପର ଆର୍ଟିକଲ ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବରୁ ଆପଣଙ୍କର ସମ୍ବାଦ ପେପରରେ ବି ଆସିଥିଲା ଏବଂ ଗତକାଲି ବି ଆପଣମାନେ ଦେଖିଥିବେ, OTET ଯାହାକି 97,000 ଆଶାୟୀ ଜୁନିୟର ଟିଚରରୁ ବାଦ ପଡ଼ୁଛନ୍ତି, ତେଣୁ ଯଥାଶୀଘ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଉ ବୋଲି କୁହାଗଲା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ଯେଉଁ ଆପଣଙ୍କର 20,000 ବା 20K କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି ଏବଂ ଏଇ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣଙ୍କର ଆଫ୍ଟର ଆପଣଙ୍କର ନିୟର ଆବାଉଟ୍ 7 ଇୟର୍ସ, ପୁରା 7 ବର୍ଷ ପରେ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଏଇ ଯେଉଁ 20,000 ନିଯୁକ୍ତି ବାହାରିଛି, ଆପଣଙ୍କର OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ ନ ହୋଇଥିବା ପିଲା ସଂଖ୍ୟା ଅଧିକ। ପ୍ରକୃତରେ OTET pass ନ ହୋଇଥିବା ପିଲା ସଂଖ୍ୟା ଅଧିକ, OTET qualify କରିଥିବା ପିଲା ସଂଖ୍ୟା କମ୍। ଏବଂ ଆମେ କହିପାରିବା ଯେ ଯେଉଁମାନେ OTET qualify କରିନାହାନ୍ତି, ସେମାନେ ପ୍ରକୃତରେ ଆମେ କହିପାରିବାନି ଯେ ସେମାନଙ୍କର IQ ବହୁତ କମ୍। କାହିଁକି ନା ଏଇ ବର୍ଷ ବିଶେଷ କରି ଯଦି ଆମେ ଦେଖିବା, 74 ଆଉ 89 ରଖିଥିବା ପିଲା ସଂଖ୍ୟା ଆପଣଙ୍କର ମୋର୍ ଦେନ୍ ଏଇ 97,000ରୁ ମୋର୍ ଦେନ୍ ଆପଣଙ୍କର 35,000 ପ୍ଲସ୍ ଆପଣଙ୍କର କୁହାଯାଉଛି ଯେ ଏକ ମାର୍କ ପାଇଁ ସେମାନେ ଯାହାକି ଡିସ୍କ୍ୱାଲିଫାଇ କରିଛନ୍ତି। ଯାହାଫଳରେ ଆପଣ ସୁଦାମ ମାରାଣ୍ଡିକୁ ହୁଅନ୍ତୁ କିମ୍ବା ଆପଣମାନେ ଯଦି ଦେଖିବେ ଶିକ୍ଷା ସଚିବକୁ ହୁଅନ୍ତୁ, ବିଶେଷ କରି ଆପଣଙ୍କର ବବି ଦାସକୁ ହୁଅନ୍ତୁ କିମ୍ବା ଭଦ୍ରକର ମୁଁ ଆପଣଙ୍କୁ ଦେଖେଇଥିଲି ଏମ୍ଏଲ୍ଏଙ୍କୁ ହୁଅନ୍ତୁ, ସମସ୍ତଙ୍କୁ ପିଲାମାନେ ଭେଟିଥିଲେ ଯେ ଆମର OTET conduct କରାଯାଉ। କିନ୍ତୁ ଆପଣ ଯଦି ଦେଖିବେ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସିଧାସଳଖ ମଧ୍ୟ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ କରିଥିଲେ ଏବଂ ଯାହାର ପ୍ରଭାବ ମଧ୍ୟ ପଡ଼ିଥିଲା। ଏମିତି ନୁହେଁ ଯେ ପ୍ରଭାବ ପଡ଼ିନାହିଁ। ପୁରା SME ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ ଲେଟର କରାଗଲା ଯେ ଓଡ଼ିଶା ଟିଚର ଇଲିଜିବିଲିଟି ବହୁତ ଜଲ୍ଦି କଣ୍ଡକ୍ଟ କରାଯାଉ। କିଛି ପିଲାର ପ୍ରଶ୍ନ ଆସିଲା କ'ଣ, ଏବଂ ଆପଣମାନେ ଦେଖିବେ ବିଭିନ୍ନ ଗ୍ରୁପରେ ଯେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜୁନିୟର ଟିଚର ବା JTC recruitment ଆପଣଙ୍କର ଆପ୍ଲାଇ ଅନଲାଇନ୍ ଫର୍ମ ଫିଲ୍ଅପ୍ ଆବେଦନ ହେବ। ସରି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ତ ନୁହେଁ, ବର୍ତ୍ତମାନ ସ୍କିମାଟିକ୍। କିନ୍ତୁ ଏବେ କିଛି ପିଲା କହୁଛନ୍ତି ଯେ ଜୁନିୟର ଟିଚର ଯେଉଁ 10 ତାରିଖ ପର୍ଯ୍ୟନ୍ତ ଅଛି, ତାହା ଆପଣଙ୍କର ଘୁଞ୍ଚିବ। କାହିଁକି ନା ଯେଉଁମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିପାରିନାହାନ୍ତି, ସେମାନଙ୍କ କଥା ଆଲୋଚନା ହେଉଛି ଏବଂ ସେମାନଙ୍କୁ ଏପିୟରିଂରେ ଚାନ୍ସ ଦିଆଯିବ। ଯେଉଁଥିରେ କି ଆପଣ ଦେଖିଥିବେ 2019ରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ପରୀକ୍ଷା ହୋଇଥିଲା, ସେଇ ଯେଉଁ ଆପଣଙ୍କର OTET ପରୀକ୍ଷାରେ ଆପଣଙ୍କର ଅନଲାଇନ୍ରେ ପରୀକ୍ଷା କରାଗଲା। ଆଚ୍ଛା, ମୁଁ ଆପଣଙ୍କୁ ଏଠି କହିଦେଉଛି, ଆପଣ ରିସେଣ୍ଟ ବି ଦେଖନ୍ତୁ ଯେ 15 ତାରିଖରେ ପରୀକ୍ଷା ହେଲା, 20 ତାରିଖରେ ରେଜଲ୍ଟ ଆସିଲା। Because ଯେଉଁ CBT exam ହୁଏ, ଅଲରେଡ଼ି ତା ଡାଟା ଥାଏ, ଆପଣମାନେ ଖାଲି କ୍ଲିକ୍ କଲେ ଯଦି ଚାହିଁବେ ଗୋଟିଏ ଦିନରେ ବି ଆପଣଙ୍କର ରେଜଲ୍ଟ ଆସିବାରେ କିଛି ଅସୁବିଧା ନାହିଁ। ତେଣୁ ସେଇ ଅନୁସାରେ ପିଲାମାନଙ୍କର ଯେଉଁ ଦାବି ରହୁଛି ଯେ ଏଜ୍ ଲାଇକ୍ 2029, 2019 ଭଳିଆ, ଦୁଇ ହଜାର ଆପଣଙ୍କର 19 ଭଳିଆ OTETକୁ CBT ମୋଡ଼ରେ କଣ୍ଡକ୍ଟ କରାଯାଉ ଏବଂ ଯଥାଶୀଘ୍ର ୱିଦିନ୍ ଯଦି 7 ଡେଜ୍ ମଧ୍ୟରେ ଆମର ରେଜଲ୍ଟ ପବ୍ଲିଶ କରିଦିଆଯାଉଛି, then we are also eligible for junior teacher schematic। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆପଣଙ୍କର ଏବେ ଯେଉଁମାନେ ଫର୍ମ ମଧ୍ୟ ଆବେଦନ କରୁଛନ୍ତି, ଦେଖିବେ ସର୍ଭର ଇସ୍ୟୁ ଆରମ୍ଭ ହୋଇଗଲାଣି। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ପାଖାପାଖି ନିୟର ଆବାଉଟ୍ ଆପଣଙ୍କର 70% ଆପଣଙ୍କର ଯେଉଁମାନେ କି ଆସ୍ପିରାଣ୍ଟସ୍ ରହିଛନ୍ତି, ଜୁନିୟର ଟିଚର ପାଇଁ ଆପ୍ଲାଏ କରିଛନ୍ତି। ନିୟର ଆବାଉଟ୍ ଆହୁରି ଆପଣଙ୍କର 30% ଆପ୍ଲାଏ କରିନାହାନ୍ତି। ତାହେଲେ ବିଗତ ଦିନରେ ଆମେ ମଧ୍ୟ ଦେଖିଛୁ ଯେ ଯେତେବେଳେ ବି ଆପଣଙ୍କର ଓଡ଼ିଶା ସରକାରଙ୍କର ଯେକୌଣସି ରିକ୍ରୁଟମେଣ୍ଟ ବଡି, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ଯେତେବେଳେ ବି ନିଯୁକ୍ତିର ଆପଣଙ୍କର ଫର୍ମ ଆବେଦନ ହୁଏ, ପରୀକ୍ଷା ଘୁଞ୍ଚେ। କିନ୍ତୁ ଏବେ ଯେଉଁ ଆପଣମାନେ କହୁଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ଘୁଞ୍ଚିବ, ଏ ବିଷୟରେ କିଛି ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯେଉଁ SMEକୁ ଆପଣଙ୍କର ଲେଟର ଯାଇଥିଲା, ଯଦି ଆପଣଙ୍କର କାଲି ଆପଣମାନେ ଜାଣନ୍ତି, ବହୁ ଜାଗାରେ ମଧ୍ୟ ଦେଖିଥିବେ ଯେ ଆପଣଙ୍କର ହିୟରିଂ ଅଛି। ତେଣୁ ତାପରେ ସ୍ପଷ୍ଟ ହେଇଯିବ ଯେ ଆପଣଙ୍କର ଯଦି ଘୁଞ୍ଚି ଯାଉଛି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍, ତାହେଲେ ଆପଣମାନଙ୍କୁ ସୁଯୋଗ ମିଳିବ। ଏବଂ ଯେଉଁମାନେ କହୁଛନ୍ତି CBT ମୋଡ଼ରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କରିଦିଆଯାଉ ଏବଂ ୱିଦିନ୍ 7 ଟୁ 8 ଡେଜ୍ ମଧ୍ୟରେ ଡିକ୍ଲେୟାର କରିଦିଆଯାଉ, ଯାହା ସହିତ ଆମେ ମଧ୍ୟ we are eligible for junior teacher schematic, ସେଇଟା ମଧ୍ୟ ନିଶ୍ଚିତ ସରକାର ଯଦି ଚାହିଁବେ ନିଶ୍ଚିତ ରୂପରେ ତାହା ହେଇପାରିବ। ବଟ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, the total process, whole process is depend upon School and Mass Education Department। ଆଉ ହଁ, ଗୋଟିଏ କଥା କହିବି, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ, ଥରେ ଅଧେ ନୁହେଁ, ମୁଁ ଆପଣଙ୍କୁ ଦୁଇ ଦୁଇ ଥର ଦେଖିଛି, ଦୁଇ ଦୁଇ ଥର ଆପଣମାନେ Board of Secondary Education Odisha ବା BSE Odisha ଯାଇଛନ୍ତି, ଆନ୍ଦୋଳନ କରିଛନ୍ତି। ଇଭେନ୍ ଲୋୟାର PMGରେ ମଧ୍ୟ ପିଲାମାନେ ଯାଇଛନ୍ତି, ଆନ୍ଦୋଳନ କରିଛନ୍ତି। ସେ ଆନ୍ଦୋଳନ ଆଜ୍ଞା ଆପଣଙ୍କର ବେକାର ଯାଇନାହିଁ। ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଆଉ ପଡ଼ିଛି ବୋଲି ହିଁ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ BSE Odisha ତରଫରୁ ନୋଟିସ୍ ମଧ୍ୟ ଜାରି କରାଗଲା। ତେବେ ଯଦି ଆମେ ଦେଖିବା ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ, National Council of Teacher Education ବା NCTE guideline ଅନୁସାରେ ଯେଉଁ ବର୍ଷକୁ ଥରେ ଆପଣଙ୍କର OTET conduct କରିବା କଥା, ବହୁତ ଜଲ୍ଦି ହେବ। ଏବଂ ମୁଁ ଆପଣଙ୍କୁ କହୁଛି, ଖାଲି OTET ନୁହେଁ, ଆପଣଙ୍କର LTR ପଦବୀ ପାଇଁ ମଧ୍ୟ ଆପଣ ଦେଖିଥିବେ ଆଜି ଯାହାକି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି। ତେଣୁ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ Odisha Secondary School Teacher Eligibility Test ମଧ୍ୟ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଯାହା ଅପଡେଟ୍ ଆସୁଛି, ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି କରିବି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।